ନବଜାତକଙ୍କୁ ମାରେ କି ବାତ? କ'ଣ ରହିଛି ଲକ୍ଷଣ? ଚିକିତ୍ସା ନ କଲେ ବିପଦ କେତେ? ମାଟିଏ ସନ୍ତାନକୁ ଜନ୍ମ ଦେବା ଯେତିକି କଷ୍ଟ, ତାଠୁ ଅଧିକ କଷ୍ଟ ପିଲାଟିକୁ ବଢ଼େଇ ମଣିଷ କରିବା। କାହିଁକି ନା ପ୍ରସବ କଷ୍ଟ ତ କିଛି ଦିନରେ ଉପଶମ ହୋଇଥାଏ, କିନ୍ତୁ ପିଲାଟିର ରୋଗ ବୈରାଗ ବୁଝିବା ସହଜ ହୋଇନଥାଏ। ଆଖିଠୁ ପାଟି ଆଉ ତା ଦେହ ଭିତରର ରୋଗ ହଠାତ୍ ଜାଣିପାରିନଥାଏ ତାକୁ 10 ମାସ ନିଜ ଭିତରେ ରଖିଥିବା ମା। ଏଥିପାଇଁ ଜଣେ ମା କେବଳ ସଚେତନ ଏବଂ ସତର୍କ ରହିବା ଜରୁରୀ ହୋଇଥାଏ। ଏଠାରେ ଏସବୁ କହିବାର କାରଣ, ଗୋଟିଏ ଏପରି ରୋଗ ଆମ ଚିନ୍ତା ବଢ଼ାଇଛି, ତାହା ହେଲା ବାତ ବା ଫିଟ୍ସ, ଯାହା ହଠାତ୍ ଧରାପଡ଼େନି କି ସନ୍ଦେହକୁ ଆସେନି। ତେବେ ସାଧାରଣତଃ ବଡ଼ ଲୋକଙ୍କ କ୍ଷେତ୍ରରେ ଏହି ଫିଟ୍ସ ଜନିତ ସମସ୍ୟା ଦେଖାଦିଏ, ଏକଥା ବି ଆମେ ସମସ୍ତେ ଜାଣିଛେ। କିନ୍ତୁ ଛୋଟ ପିଲାଙ୍କୁ ବି ବାତ ମାରେ, ଏ କଥା କ'ଣ ଆପଣ କେବେ ଶୁଣିଛନ୍ତି କି? ନା କେବଳ ଆପଣ ନୁହନ୍ତି, ଅନେକ ଏନେଇ ଜାଣିନଥାନ୍ତି। କିନ୍ତୁ ଶିଶୁଙ୍କ କ୍ଷେତ୍ରରେ ବି ଫିଟ୍ସର ଭୟଙ୍କର ପ୍ରଭାବ ରହିଛି, ଯାହା ଜାଣିବା ପ୍ରତ୍ୟେକ ମାଆଙ୍କ ପାଇଁ ନିହାତି ଜରୁରୀ। ତାକୁ ବୁଝାଇବେ କେବଳ ଆମ ଡାକ୍ତର, ଆମ ଶୋ ଆରୋଗ୍ୟମ the way to health and ୱେଲନେସ୍ରେ।
ହଁ, ଯେମିତି ବଡ଼ ଛୁଆମାନଙ୍କୁ ବିଭିନ୍ନ କାରଣରୁ ବାତ ମାରେ, ସେମିତି ନବଜାତ ଶିଶୁଙ୍କୁ ବି ବାତ ମାରିପାରେ। ତା ପାଇଁ ବିଭିନ୍ନ କାରଣ ଅଛି, ଅନେକ ରିସ୍କ ଫ୍ୟାକ୍ଟର ଅଛି। ଯେମିତିକି ଜନ୍ମ ବେଳେ ଯଦି କିଛି ଅସୁବିଧା ହୁଏ, ଛୁଆଟି ସାଙ୍ଗେ ସାଙ୍ଗେ କାନ୍ଦିପାରେନି, ନ କାନ୍ଦିଲେ ବ୍ରେନ୍କୁ ଅକ୍ସିଜେନ୍ ଯେତିକି ପାଇବା କଥା ସେତିକି ପାଏନି, ସେଇ କାରଣରୁ ବି ବାତ ମାରେ। କିମ୍ବା ବହୁତ ସମୟରେ ଆମେ ଦେଖିଛୁ, ଯେମିତିକି ଡାଇବେଟିକ୍ ମଦର, ତାଙ୍କ ଛୁଆ ଯେତେବେଳେ ଜନ୍ମ ହେଉଛି ବ୍ଲଡ଼ ସୁଗର କମିଯାଉଛି, ହାଇପୋଗ୍ଲାଇସେମିଆ ଯାହାକୁ କହୁ ଆମେ, ତା ପାଇଁ ବି ବାତ ମାରେ। ଏବଂ କିଛି ଡେଭଲପମେଣ୍ଟାଲ ଡିଫେକ୍ଟ ଯଦି ଥାଏ, ତା ପାଇଁ ବି ବାତ ମାରେ। କିନ୍ତୁ ତା ସାଙ୍ଗରେ ବି ଅନେକ କିଛି ଅଛି ଯେଉଁଟାକି ବାତ ଭଳିଆ ଦେଖାଯାଏ, କିନ୍ତୁ ଆକ୍ଚୁଆଲି ବାତ ନୁହଁ। ତେଣୁ ଯେତେବେଳେ ଡାଉଟ୍ ହେଉଛି, ସେତେବେଳେ ଡେଫିନେଟଲି, ଯେତେବେଳେ ପ୍ୟାରେଣ୍ଟସ୍ ଜାଣିପାରୁନାହାନ୍ତି ବାତ କି ବାତ ନୁହଁ, ଡେଫିନେଟଲି ଡାକ୍ତରଙ୍କ ପରାମର୍ଶ ଅନୁସାରେ ତା'ର ଚିକିତ୍ସା କରିବା ଜରୁରୀ। ନର୍ମାଲି ଦେଖନ୍ତୁ, ଜନ୍ମ ହେବା ସମୟରେ ଛୁଆମାନଙ୍କୁ ଆମେ ଯେଉଁ ଛୁଆଟି କାନ୍ଦେନି, ତାକୁ ଆମେ ରିସସିଟେସନ୍ କରୁ ଇମିଡ଼ିଏଟଲି, 1 ମିନିଟ୍ ଭିତରେ, 20 ସେକେଣ୍ଡ ଭିତରେ ଆମେ ତାକୁ ଷ୍ଟାର୍ଟ କରୁ ରିସସିଟେସନ୍ କରିବା। ଆଜିକାଲି ଦେଖାଯାଇଛି ଯେ ମୋର୍ ଦେନ୍ 95% ରେଜିଷ୍ଟ୍ରେସନ୍ ହେଉଛି ପ୍ରେଗନେନ୍ସି ଟାଇମ୍ରେ ସେମାନେ ଭ୍ୟାକ୍ସିନେସନ୍ ନେଉଛନ୍ତି, ରେଗୁଲାର ଚେକଅପ୍ କରୁଛନ୍ତି। ଗୁଡ଼ାଏ ରିସ୍କ ଫ୍ୟାକ୍ଟର, ଯେମିତି ମାଆର ବୟସ କମ୍ ଅଛି କିମ୍ବା ମାଆର ବୟସ 35ରୁ ଅଧିକା ଅଛି କିମ୍ବା ମାଆକୁ ବ୍ଲଡ଼ ପ୍ରେସର, ହାଇପରଟେନସନ୍ ଯେଉଁଟା କହୁ, ରକ୍ତଚାପ ସମସ୍ୟା ଅଛି। ଅନେକ କାରଣ ଅଛି ଯେଉଁଟାକି ରିସ୍କ ଫ୍ୟାକ୍ଟର ଅଛି, କିଛି ଗୋଟେ ପ୍ରୋବ୍ଲେମ୍ ହେଉଛି ଜନ୍ମ ହେବା ସମୟରେ। ତେଣୁ ସବୁ ଛୁଆଙ୍କୁ ତ ଦରକାର ନାହିଁ, ନର୍ମାଲ ଡେଲିଭରି ହେଇଯାଉଛି କିମ୍ବା ସିଜେରିଆନ୍ ସେକ୍ସନ୍ ହେଇଯାଉଛି। 90% ଛୁଆ ଜନ୍ମ ହେବା ସାଙ୍ଗେ ସାଙ୍ଗେ କାନ୍ଦୁଛନ୍ତି, ସେମାନଙ୍କୁ ବିଶେଷ କିଛି ଅସୁବିଧା ହୁଏନି। କିନ୍ତୁ ରେଷ୍ଟ ଯେଉଁ 10% ରହୁଛନ୍ତି, ସେମାନଙ୍କୁ ରିସସିଟେସନ୍ ଦରକାର। ସେଇଥିରୁ କିଛି ପରସେଣ୍ଟ ଛୁଆ ବାର୍ଥ ଆସ୍ଫିକ୍ସିଆ ଯେଉଁମାନେ ଫେସ୍ କରୁଛନ୍ତି, ସେମାନଙ୍କୁ ୟୁଜୁଆଲି କନଭଲସନ୍, ଯେଉଁଟା ସିଭିଅର୍ ଫର୍ମ ବାର୍ଥ ଆସ୍ଫିକ୍ସିଆ ହୁଏ, ସେଇଥିରେ କନଭଲସନ୍ କିମ୍ବା ଫିଟ୍ସ ଯେଉଁଟା କହୁଛନ୍ତି, ସେମାନଙ୍କୁ ହୁଏ।
ଏହି ବିଷୟରେ ଜାଣିବାକୁ ଆମ ଶୋ ଦେଖୁଥିବା ଜଣେ ୟୁଜର ଆମକୁ ପ୍ରଶ୍ନ କରିଥିଲେ। ସେ ଲେଖିଥିଲେ, ପିଲାଙ୍କୁ ବାତ ମାରିଛି ବୋଲି ଆମେ ଜାଣିବା କେମିତି, ଅର୍ଥାତ୍ କ'ଣ ସବୁ ଲକ୍ଷଣ ଦେଖାଦେଇଥାଏ, ଏସବୁ ଜାଣିବା ଆଉ ଆଗରୁ ସତର୍କ ହେବା।
ବଡ଼ ପିଲାଙ୍କର ତ ବାତ ଯେତେବେଳେ ମାରେ, ସେତେବେଳେ ହାତ ଗୋଡ଼ ଷ୍ଟିଫ୍ ହେଇଯାଏ କିମ୍ବା ମାନେ ହାତ ଗୋଡ଼ ବହୁତ ଏକ୍ସେସିଭ୍ ମୁଭମେଣ୍ଟ ହୁଏ, ପାଟିରୁ ଫେଣ ବାହାରେ। ସେଇଥିରୁ ଆମେ ଜାଣିପାରୁ କି ଝାଡ଼ା ପରିସ୍ରା ସେଇ ଟାଇମ୍ରେ ହେଇଯାଏ। ଛୁଆକୁ ଡାକିଲେ ଜଣାପଡ଼େନି, ଛୁଆଟି ଜାଣିପାରେନି। ବଡ଼ ଛୁଆଙ୍କୁ ଜାଣିବା ଇଜି, କିନ୍ତୁ ଛୋଟ ଛୁଆ ଏମିତି ଷ୍ଟାରିଂ ଲୁକ୍, ଖାଲି ଆଖି ଏମିତି ଉପରକୁ କରିକି ଅନେଇକି ରହିବା କିମ୍ବା ଜିଭ ବାରମ୍ବାର ବୁଲେଇବା, ଏଗୁଡ଼ା ବି ସାଧାରଣତଃ ସେମାନଙ୍କର ଫିଟ୍ସରେ ଏମିତି ସେମାନେ ପ୍ରେଜେଣ୍ଟ କରିପାରନ୍ତି। ନିଶ୍ୱାସ ନେବାରେ ଅସୁବିଧା ହେବ କିମ୍ବା କିଛିଟା ସେକେଣ୍ଡ ନିଶ୍ୱାସ ଅଟକିଯିବା, ଏଗୁଡ଼ା ବି ବାତ ମାରିବାର ଏକ ମାନେ ସିମ୍ପଟମ୍ସ ହେଇପାରେ।
ଯେଉଁଟାକି ଆମେ ବହୁତ ସାଧାରଣ ଭାବି ବେଳେବେଳେ କନଫ୍ୟୁଜନ୍ ପ୍ୟାରେଣ୍ଟସ୍ ହୁଅନ୍ତି ଏବଂ ଡେରିରେ ହସ୍ପିଟାଲକୁ ଆସନ୍ତି। ବାତ ହୁଏତ ଷ୍ଟ୍ରକ୍ଚରାଲ ଡିଫେକ୍ଟ, ବ୍ରେନ୍ ଡେଭଲପମେଣ୍ଟରେ କିଛି ଅସୁବିଧା ହେଇପାରେ, କିମ୍ବା ଛୁଆଟି କାନ୍ଦି ନଥାଏ, କିମ୍ବା କିଛି ଗୋଟେ ଇନଫେକ୍ସନ୍ ବ୍ରେନ୍ରେ ହେଲା, ତାହେଲେ ବି ବାତ ମାରେ। ତ ଇନଫେକ୍ସନ୍ ଯଦି ହେଲା, ଛୁଆଟି ହୁଏତ ଏକ୍ସେସିଭ୍ କ୍ରାଏ, ବହୁତ କାନ୍ଦିବ, ତାର ଗୋଟେ ଅଲଗା ପ୍ରକାର ଶ୍ରିଲ୍ କ୍ରାଏ କହୁ, ଗୋଟେ ଅଲଗା ପ୍ରକାର କାନ୍ଦ, ଯେଉଁଥିରେ ଛୁଆଟାକୁ ବ୍ରେଷ୍ଟ ଫିଡ଼ିଂ ଦେଲେ ବି ଫିଡ଼ିଂ ନେଇପାରେନି କିମ୍ବା ନିସ୍ତେଜ ହେଇକି ପଡ଼େ। ଏଇସବୁ ସାଧାରଣତଃ ତା ସାଙ୍ଗରେ କିଛିଟା ଲକ୍ଷଣ ତା ସାଙ୍ଗରେ ଥାଏ, ଯେଉଁଥିରେ କି ପ୍ୟାରେଣ୍ଟସ୍ ମାନେ ଡାଉଟ୍ କରିପାରିବେ କି ସେମିତି କିଛି ଗୋଟେ ଅସୁବିଧା ଅଛି। ହସ୍ପିଟାଲ ନେଇଗଲେ ଡିଫରେଣ୍ଟ ଟେଷ୍ଟ ଅଛି, ଯେଉଁଥିରେ ଆମେ ଜାଣିପାରିବା ବାତ ମାରୁଛି କି ମାରୁନି, ସେଇ ଅନୁସାରେ ତାର ଟ୍ରିଟମେଣ୍ଟ କରିପାରିବା। ଟ୍ରିଟମେଣ୍ଟ ତ ମାନେ କଜ୍ ହିସାବରେ, ଯେମିତିକି ବାର୍ଥ ଆସ୍ଫିକ୍ସିଆ, ଯେଉଁଠିକି ଅକ୍ସିଜେନ୍ ସପ୍ଲାଏ କମ୍ ହେଇଛି ବୋଲି ଛୁଆଟିର ସପୋଜ୍ କନଭଲସନ୍ ହେଉଛି, ଯାହାହେଲେ ବି ଆମକୁ ତ ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ ଦେବାକୁ ପଡ଼ିବ। ଯେମିତିକି ହସ୍ପିଟାଲାଇଜେସନ୍ is a ମଷ୍ଟ ଯଦି ନ୍ୟୁବର୍ଣ୍ଣଙ୍କର ବାତ ଫିଟ୍ସ ମାରୁଛି, କାହିଁକି ସବୁ ମେଡ଼ିସିନ ଆମକୁ ଇଞ୍ଜେକ୍ସନ୍ ଆକାରରେ ଦେବାକୁ ପଡ଼ିବ, ଯେମିତି ଭେନ୍ରେ ଦେବାକୁ ପଡ଼ିବ। ତା ସାଙ୍ଗରେ ସପୋର୍ଟିଭ୍ ଟ୍ରିଟମେଣ୍ଟ, ହୁଏତ ତାକୁ ଅକ୍ସିଜେନ୍ ଦରକାର, ତାକୁ ଆଇଭି ଫ୍ଲୁଇଡ଼ ଦରକାର। ବହୁତ ଟାଇମ୍ରେ ତା'ର ଇଲେକ୍ଟ୍ରୋଲାଇଟ୍ ଇମ୍ବାଲାନ୍ସ ବି ହୁଏ। ଯଦି ବ୍ଲଡ଼ ଗ୍ଲୁକୋଜ୍ କମିଯାଇଛି, ଗ୍ଲୁକୋଜ୍ ଦେବା ଦରକାର। ତାପରେ ତା'ର ପ୍ରକୃତ କାରଣ ଜାଣିବା ପାଇଁ ଦରକାର। ସେଇ ଅନୁସାରେ ଆମେ ପ୍ଲାନ୍ କରିପାରିବା କେତେ ଦିନ ଆମେ ତାକୁ ଟ୍ରିଟମେଣ୍ଟ ଦେବା। ଯେମିତିକି ବ୍ଲଡ଼ ସୁଗର ସପୋଜ୍ କମିଯାଇଛି, ଆମେ ତା'ର ବ୍ଲଡ଼ ସୁଗର ବଢ଼ିବା ପାଇଁ ମେଡ଼ିସିନ ଦେଇପାରିବା ୱିଥ୍ ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ। ତେଣୁ ଯଦି ବ୍ରେନ୍ରେ ଇନଫେକ୍ସନ୍ ପାଇଁ ହେଇଛି, ଡେଫିନେଟଲି 3 ୱିକ୍ସରୁ 4 ୱିକ୍ସ ଆମକୁ ଆଣ୍ଟିବାୟୋଟିକ୍ ସହ ଆଣ୍ଟିକନଭଲସେଣ୍ଟ ବାତ ପାଇଁ ଆମକୁ ମେଡ଼ିସିନ ଦେବାକୁ ଅଛି। ତା ସାଙ୍ଗରେ ଛୁଆଟି ଖାଇପାରିବନି, ବ୍ରେଷ୍ଟ ଫିଡ଼ିଂ କରିପାରିବନି, ତା ପାଇଁ ଆଇଭି ଫ୍ଲୁଇଡ଼ ଦେବାକୁ ଅଛି। ତେଣୁ ଏଗୁଡ଼ା ସବୁ ତ ଆଇସିୟୁ ସେଟଅପ୍ରେ ହିଁ ତା'ର ନବଜାତ ଶିଶୁର ଟ୍ରିଟମେଣ୍ଟ କରିବା ଦରକାର। ସେଇଥିପାଇଁ ସବୁ ରିସ୍କ ଫ୍ୟାକ୍ଟର ଆଗରୁ ୟୁଜୁଆଲି ଜାଣିବାକୁ ସମସ୍ତେ ଚେଷ୍ଟା କରନ୍ତି। ଯଦି ବ୍ଲଡ଼ ପ୍ରେସର, ବ୍ଲଡ଼ ସୁଗର ସେମିତି କିଛି ପ୍ରୋବ୍ଲେମ୍ ଅଛି, ତା'ର ଠିକ୍ ଟ୍ରିଟମେଣ୍ଟ କରିବା ଦରକାର। ଆଣ୍ଟିନାଟାଲ ପିରିୟଡ଼ରେ antenatal checkup, regular antenatal checkup କରିବା ଦରକାର। ତାକୁ ତ ଆମେ କଣ୍ଟ୍ରୋଲ କରିପାରିବା ଯଦି ହାଇପରଟେନସନ୍ ଅଛି କିମ୍ବା ଆଉ କିଛି ମଦର ପ୍ରୋବ୍ଲେମ୍ ଅଛି। କିନ୍ତୁ ଆଜିକାଲି ଆମେ ଦେଖୁଛୁ ଯେମିତିକି ବହୁତ ଗୁଡ଼ିଏ ଖରାପ ଅଭ୍ୟାସ, ଯେମିତିକି ସ୍ମୋକିଂ, ଆଲକୋହଲ, ଏଗୁଡ଼ା ସବୁଠୁ ଦୂରେଇ ରହିବା ଦରକାର ପ୍ରେଗନେନ୍ସି ଟାଇମ୍ରେ। ଏଇଟା ବି ଲିଡ଼୍ କରିପାରେ ଛୁଆଟିର କନଭଲସନ୍ ନିଓନାଟାଲ ପିରିୟଡ଼ରେ।
ମନରେ ପ୍ରଶ୍ନ ଆସେ, ପିଲାଙ୍କୁ ବାତ ମାରିଲେ ଚିକିତ୍ସା ପରେ ଭଲ ହୋଇଯାଏ ନା ଏହା ବଡ଼ ହେବା ପର୍ଯ୍ୟନ୍ତ ସେମିତି ରୁହେ? ଏ ବିଷୟରେ ଜାଣିବା ନିହାତି ଜରୁରୀ। ଡାକ୍ତର ବି ସେ ବିଷୟରେ ଭଲ ଭାବେ ବୁଝାଇଛନ୍ତି।
ସେଟା ଡିପେଣ୍ଡ କରୁଛି କାରଣ ଉପରେ ଏବଂ ଯେଉଁ ରିସସିଟେସନ୍ କହିଲି, ୱିଦିନ୍ 1 ମିନିଟ୍ସ ଆମେ ରିସସିଟେସନ୍ କରୁଛୁ। ରିସସିଟେସନ୍ ମାନେ ଆମକୁ ସେଇ ସ୍କୋର୍ ଦେଖିବାକୁ ପଡ଼ିବ କି କେତେ ମାନେ ମାଇଲ୍ଡ ଅଛି କି ମଡରେଟ୍ କି ସିଭିଅର୍ ବାର୍ଥ ଆସ୍ଫିକ୍ସିଆ ଅଛି। ସେଇ ଅନୁସାରେ ଆମେ ତାକୁ କାଉନସିଲ୍ କରିପାରିବା। ତା ପାଇଁ ରେଗୁଲାର ଚେକଅପ୍ ଦରକାର। ଯେମିତି ଆମେ ଡେଭଲପମେଣ୍ଟ ଯେମିତି ଦେଖୁଛୁ, 1.5 ମାସ 2 ମାସ ବେଳକୁ ଛୁଆଟିକୁ ଡାକିଲେ ଛୁଆଟି ଅନେଇକି ହସୁଛି, କିମ୍ବା 2-3 ମାସ ବେଳକୁ ମୁଣ୍ଡ ସିଧା କରୁଛି, 4-5 ମାସକୁ ଛୁଆଟା କଢ଼େଇ ପାରୁଛି। ଏଇସବୁ ଡେଭଲପମେଣ୍ଟ ମାଇଲଷ୍ଟୋନ୍ ଅଛି ଯାହା, ସେଇଟା ହୁଏତ ଡିଲେ ହେଇପାରେ, କିନ୍ତୁ ଆମେ ତା ଆଗରୁ ଆମକୁ ଜାଣିବା ଦରକାର ଯେ କେତେ ପରିମାଣରେ ପ୍ରୋବ୍ଲେମ୍ ଅଛି। ଆଉ ରେଗୁଲାର ଚେକଅପ୍ ଯେଉଁଟା ଫିଜିଓଥେରାପି, ଅକୁପେସନାଲ୍ ଥେରାପି, ଆମେ ତାକୁ ସମୟ ସମୟ ଅନୁସାରେ ଇଣ୍ଟରଭେନସନ୍ ଠିକ୍ରେ ଆମେ କରିପାରିଲେ ଏବଂ ସେମାନେ ମେଡ଼ିସିନ, ପ୍ୟାରେଣ୍ଟସ୍ମାନଙ୍କୁ ଏଇଟା ବୁଝିବା ଦରକାର, ଯଦି ମେଡ଼ିସିନ ଆରମ୍ଭ ହେଇଛି, ଡାକ୍ତରଙ୍କ ପରାମର୍ଶ ଅନୁସାରେ ଯେତିକି ଦିନ ମେଡ଼ିସିନ ଖାଇବା ପାଇଁ କହିଛନ୍ତି ସେତିକି ଦିନ ନିହାତି ଭାବରେ ଖାଇବା ଦରକାର। କାରଣ ବହୁତ ଟାଇମ୍ ଆମେ ଦେଖୁଛୁ ସଡ଼ନଲି ପ୍ୟାରେଣ୍ଟସ୍ କୌଣସି ଉତ୍ସବରେ ଯୋଗଦାନ କରିବା ପାଇଁ ଯାଇଛନ୍ତି, ମେଡ଼ିସିନ ନେବାକୁ ଭୁଲି ଯାଇଛନ୍ତି, କିମ୍ବା କାହାର ଦେହ ଖରାପ ଦେଖିବାକୁ ଯାଇଛନ୍ତି, ହଠାତ୍ ଘରୁ ବାହାରିଗଲେ, ମେଡ଼ିସିନ ନେବାକୁ ଭୁଲି ଯାଇଛନ୍ତି। ସେଇ କ୍ଷେତ୍ରରେ ଆମେ ଦେଖୁଛୁ 2-3 ଦିନ ମେଡ଼ିସିନ ବନ୍ଦ କରିଦେଉଛନ୍ତି। ତେଣୁ ପୁଣି ଥରେ ସେଇ ପ୍ରୋବ୍ଲେମକୁ ସେମାନେ ମାନେ ଯେତିକି ଦିନ ଆଗରୁ ମେଡ଼ିସିନ ଦେଇଛନ୍ତି ସେଇଟା ଟୋଟାଲି ଇନ୍ଏଫେକ୍ଟିଭ୍ ହେଇଯିବ ଯଦି ମଝିରେ ମେଡ଼ିସିନ ସେ ବନ୍ଦ କରିଦିଅନ୍ତି।
ସନ୍ତାନ ଜନ୍ମ ହେବା ପରେ ତାର ଲାଳନ ପାଳନ ଅତି ଯତ୍ନର ସହ କରିବା ନିହାତି ଜରୁରୀ। ସେଥିପାଇଁ ବାପା ମା ଉଭୟ ସତର୍କ ଓ ସଚେତନ ରହିବା ଜରୁରୀ। ଏହି ସତର୍କତା ହିଁ ଆମ ପିଲାକୁ ବାତ ରୋଗରୁ ବଞ୍ଚାଇ ପାରିବ। ମୁଁ ସଙ୍ଗୀତା ଏଇଠି ରହୁଛି। ପୁଣି ଦେଖାହେବ ଆଉ ଏକ ନୂଆ ଟପିକ୍ ସହ ନେକ୍ସଟ ଏପିସୋଡରେ।